ଯେ ଜନତା କେବେ ବି ପରାଜିତ ହେବେ ନାହିଁ, ଜନତା ଅପରାଜିତ ହିଁ ରହିବେ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର କୋଣ ଅନୁକୋଣରୁ ଭାଇ ଭଉଣୀମାନେ ଆସିଥିଲେ, ପ୍ରତ୍ୟେକ ବର୍ଗର ଲୋକ ଥିଲେ, ପ୍ରତ୍ୟେକ ବୟସର ଲୋକ ଥିଲେ। ତା ଛଡ଼ା ଅନ୍ୟ ଜିଲ୍ଲାରୁ ବି ମୁଁ ଦେଖିଲି କେତେ ଜଣ ଏଇ ନାମାଙ୍କନ ରାଲିରେ ସାମିଲ ହେଇଥିଲେ। ଜଣାପଡ଼ିଯାଉଛି ଯେ ଏଥର ଜନତା ଲଢ଼େଇ ଲଢ଼ୁଛନ୍ତି। ମୁଁ ଏଥର ନିର୍ବାଚନ ଲଢ଼ୁନାହିଁ, ଏଥର ଜନତା ମୋ ପାଇଁ ନିର୍ବାଚନ ଲଢ଼ୁଛନ୍ତି। ବିପକ୍ଷୀ ଦଳରେ ଯେଉଁମାନେ ଅଛନ୍ତି, ଯିଏ ଯେଉଁଠି ଅଛନ୍ତି, ସମସ୍ତଙ୍କୁ ଗୋଟିଏ କଥା କହିବି, ବହୁତ ସ୍ପଷ୍ଟ ଭାବରେ କହିବି ଯେ ଜନତା କେବେ ବି ପରାଜିତ ହେବେ ନାହିଁ, ଜନତା ଅପରାଜିତ ହିଁ ରହିବେ। ବନ୍ଧୁଗଣ, ଆଜି ଅଭିଭୂତ ଅଛି। ଯେମିତି ମୁଁ କହିଲି, କିଛି ଦିନ ତଳେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀ ବହୁତ ବଡ଼ କଥା କହିଲେ। ସେ କହିଲେ ଓଡ଼ିଆ ଅସ୍ମିତା ବିପଦରେ ଅଛି। 5 ବର୍ଷ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାରକୁ 4.5 କୋଟି ଓଡ଼ିଶାବାସୀ ସୁଯୋଗ ଦିଅନ୍ତୁ, ଏଇଟା ତାଙ୍କର ବିନତି ଅଛି। ସେ ବହୁତ ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ କହିଲେ ଯେ ଆମେ ଦେଖେଇବାକୁ ଚାହୁଁଛୁ ଯେ ବିକାଶର ଅର୍ଥ କ'ଣ ହେଉଛି, ବିକାଶରେ ଗତିର ଅର୍ଥ କ'ଣ ହେଉଛି। ଯେଉଁ ଯେଉଁ ଜାଗାରେ ଏନ୍ଡିଏର ସରକାର ରହିଛି, 16ଟା ରାଜ୍ୟରେ ଏନ୍ଡିଏର ସରକାର ରହିଛି, ସେଇଠିକାର ବିକାଶର ଗତି ଦେଖନ୍ତୁ, ବିକାଶର ପ୍ରକୃତି ଦେଖନ୍ତୁ, ଆଉ ଏଇଠି ଓଡ଼ିଶା ରାଜ୍ୟରେ ବିକାଶର ସ୍ଥିତି ଦେଖନ୍ତୁ। ଗୋଟିଏ ଦଳ, ବିଜୁ ଜନତା ଦଳ, 23 ବର୍ଷ ହେଲାନି ସରକାର କରିଛି, ଆଉ ବର୍ତ୍ତମାନ ଏଇଟା ନିଷ୍କ୍ରିୟ ସରକାର ଯଦି କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ମାନନୀୟ ମୁଖ୍ୟମନ୍ତ୍ରୀ ଗଭର୍ଣ୍ଣମେଣ୍ଟକୁ ଆଉଟସୋର୍ସ କରିଦେଇଛନ୍ତି, ଏଇଟା ଆମେ ସମସ୍ତେ ଜାଣିଛୁ। ମାର୍ଚ୍ଚ 2020 ଠାରୁ ପ୍ରାୟତଃ ମାନନୀୟ ମୁଖ୍ୟମନ୍ତ୍ରୀ ସେକ୍ରେଟେରିଏଟ୍ ବି ଯାଇପାରିନାହାନ୍ତି, ଏଇଟା ଆମେ ସମସ୍ତେ ହୃଦୟଙ୍ଗମ କରୁଛୁ। ନବୀନ ନିବାସ ଭିତରେ ରହୁଛନ୍ତି। ଆଦରଣୀୟ ଅମିତ ଶାହଜୀ 3 ଦିନ ତଳେ କହିଲେ, ଓଡ଼ିଶା ରାଜ୍ୟକୁ ଜଣେ ସକ୍ରିୟ ମୁଖ୍ୟମନ୍ତ୍ରୀ ଦରକାର, ଜଣେ ଯୁବ ମୁଖ୍ୟମନ୍ତ୍ରୀ ଦରକାର, ଲୋକଙ୍କର ଭାଷାରେ କଥାବାର୍ତ୍ତା କରୁଥିବା ମୁଖ୍ୟମନ୍ତ୍ରୀ ଦରକାର, ଲୋକଙ୍କ ସାଙ୍ଗରେ ଭଲ ଭାବରେ ସମ୍ବାଦ ସ୍ଥାପିତ କରୁଥିବା ମୁଖ୍ୟମନ୍ତ୍ରୀ ଦରକାର। ଆଜି ଯେ ସମର୍ଥନ ରାଲି ହେଲା, ମୁଁ ସମସ୍ତଙ୍କ ପ୍ରତି ନିଜର ଆଭାର ପ୍ରକଟ କରୁଛି। ମହାପ୍ରଭୁ ଜଗନ୍ନାଥଙ୍କୁ ଆନ୍ତରିକତା ସହିତ ମୁଁ ପ୍ରଣାମ ଜଣାଉଛି, ମହାପ୍ରଭୁ ଲିଙ୍ଗରାଜଙ୍କୁ ପ୍ରଣାମ ଜଣାଉଛି। ମୋର ନେତା ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମୁଁ ପ୍ରଣାମ ଜଣାଉଛି ଯେ ଦ୍ୱିତୀୟ ଥର ପାଇଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଭାଇ ଭଉଣୀମାନଙ୍କର, ଲୋକଙ୍କର ସେବା କରିବା ପାଇଁ ମୋତେ ସୁଯୋଗ ଦେଲେ। ଆଉ ମୁଁ ଆଜି ଆପଣ ସମସ୍ତଙ୍କ ମାଧ୍ୟମରେ ପାଖାପାଖି 20 ଲକ୍ଷ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ମୋର ଅତି ପ୍ରିୟ ନମସ୍ୟ ଭାଇ ଭଉଣୀମାନଙ୍କୁ ଗୋଟିଏ କଥା କହିବି ଯେ ଆପଣ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି, ଆପଣ ସମସ୍ତଙ୍କର ସ୍ନେହ ଚାହୁଁଛି। ଆପଣ ସମସ୍ତେ ମୋତେ ଶକ୍ତି ଦିଅନ୍ତୁ, ଉର୍ଜା ଦିଅନ୍ତୁ। ଆମମାନଙ୍କୁ ସମସ୍ତଙ୍କୁ ମିଶିକି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ, ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିକୁ ପୂର୍ବୀ ଭାରତର ସର୍ବଶ୍ରେଷ୍ଠ ସଂସଦୀୟ କ୍ଷେତ୍ରରେ ପରିଣତ କରିବାର ଅଛି। ଜଗନ୍ନାଥଙ୍କ ରଥକୁ କେବଳ ମୁଁ ଟାଣିପାରିବି ନାହିଁ, ଆମେ ସମସ୍ତେ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବା। ବହୁତ ବହୁତ ଧନ୍ୟବାଦ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।